ବିଜୟପୁର ଉପନିର୍ବାଚନର ମତଦାନ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ବର୍ତ୍ତମାନରେ 3ଟା ସୁଦ୍ଧା 56.5% ମତଦାନ ରିପୋର୍ଟ ହେଇଛି। ୟା ଭିତରେ ଆମେ ଯେ ଲାଷ୍ଟ ଟାଇମ୍ କହିଥିଲୁ, ଇଲେକ୍ସନ୍ ଆରମ୍ଭ ହେବା ପରେ ଲାଷ୍ଟ ରିପୋର୍ଟ ଆସିବା ପର୍ଯ୍ୟନ୍ତ 5ଟା VVPAT ମସିନ୍ରେ ମସିନ୍ ମାଲ ଫଙ୍କସନ୍ ହେଇଥିଲା, ତାକୁ ସାଙ୍ଗେ ସାଙ୍ଗେ ରିପ୍ଲେସ୍ କରିଦିଆହେଇଛି। ଆଉ କେଉଁଠି କିଛି ଇଲେକ୍ସନ୍ ବାଧାପ୍ରାପ୍ତ ହେବାର କିଛି ରିପୋର୍ଟ ଆସିନାହିଁ। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବି ସବୁ ଆଜି ନର୍ମାଲ ଅଛି। ଗାଇସିଲେଟ, ବିଜୟପୁର, ବରପଲ୍ଲୀ ଏ ତିନିଟା ବ୍ଲକ ଅଛି ଆମର। ଏବେ ଦୁଇଟା ପାଖାପାଖି ବରପଲ୍ଲୀ ବ୍ଲକରେ 10-15 ମିନିଟ୍ ପାଇଁ ଭୀଷଣ ବର୍ଷା ହେବାର ରିପୋର୍ଟ ଆସିଥିଲା। ତା ଯୋଗୁଁ ଭୋଟରଙ୍କ ବୁଥ୍ ଆସିବା ଟିକେ କମ୍ ହେଇଯାଇଥିଲା, କିନ୍ତୁ ବର୍ଷା ଏବେ ଥମି ଯାଇଛି ଆଉ ଇଲେକ୍ସନ୍ ମଧ୍ୟ ଏବେ ନର୍ମାଲ ୱେରେ ଚାଲୁଛି। କେତେଟା ବୁଥରେ ଆମ ରିପୋର୍ଟ ଅଛି ବହୁତ ଗହଳି ହେଇଛି, 5ଟା ପର୍ଯ୍ୟନ୍ତ ଭୋଟିଂ ସରି ନପାରେ। ସେ ଆମର ଇଲେକ୍ସନ୍ କମିଶନର ନିର୍ଦ୍ଦେଶ ଅନୁସାରେ 5ଟା ପର୍ଯ୍ୟନ୍ତ ଯେତେ ଭୋଟର ଭୋଟ ବୁଥ୍ ଭିତରେ ଥିବେ, ତାଙ୍କୁ ଗୋଟେ ଗୋଟେ ଚିରକୁଟ ଦିଆଯିବ ଆର୍ ଅଲ୍ ଅଫ୍ ଦେମ୍ ସମସ୍ତଙ୍କୁ ଭୋଟ ମତଦାନ ଦେବାର ସୁବିଧା ଦିଆଯିବ। ତାପରେ ଭୋଟିଂ ସରିଲା ପରେ ପୁଣି ଯେ ଆମର ପୋଲିଂ ପାର୍ଟି ମାନେ ଅଛନ୍ତି, ସେ ତାଙ୍କର ଅନ୍ୟ ଷ୍ଟାଚ୍ୟୁଟରୀ କାମ ଯେମିତି ସିଲିଂ ଫିଲିଂ ସବୁ ଆରମ୍ଭ କରିବେ। ଆଣ୍ଡ ଦେନ୍ ମୁଁ ଆଶା କରୁଛି ଆଜି ସନ୍ଧ୍ୟା ଭୋଟିଂ ସରିଲା ପରେ ପୁଣି ତାଙ୍କର ବ୍ୟାକ୍ କରିବା ଆରମ୍ଭ କରିବେ RO ହେଡ଼କ୍ୱାର୍ଟରକୁ। ଧନ୍ୟବାଦ।